Yeah, I wish all of you happy Republic Day. And today, when we came here, we saw people living here, not good condition. So we thought we will definitely help these people, and we will provide facility here so that they can comfortably sit and have their food. At the same time, two washrooms also will make it here, and also at river Taldanda, we will see to it that people comfortably go and take bath there. That also facilities will create. Also TV also will give so that for entertaining people it will be a good media that people can sit here and comfortably watch. These are the activities we do, and we are with them always. Any help required, definitely we are there to help them.
ଆଜି ମୁଁ ବଡ଼ ଖୁସିର କଥା ଯେ ଦୀର୍ଘ କିଛି ଦିନ ଯଦିଓ ଧରଣୀ ବାବୁ କହୁଥିଲେ ଆଉ ଆମର ସୁଡଳ ବାବୁ କହୁଥିଲେ ଯେ କି ଜରାଶ୍ରମରେ କିଛି କିଛି କାମ ଅଛି, ଆମେ ଟିକେ ଯିବା। ଯେ ସେ ଆଜି ଯେତେବେଳେ ଆମର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା ପ୍ଲାଣ୍ଟରେ, ସେହି ସମୟରେ ଇଡି ସାହେବଙ୍କୁ କହିବା ପରେ ସେ ଇଡି ସାହେବ କହିଲେ, ନାଇଁ, ଆଜି ହିଁ ଦେଖିବା, ଆଜି ହେଉଛି ଭଲ ଦିନ, ଚାଲ ଦେଖି ଯାହା ଯାହା ଅଛି, ତାଙ୍କର ମୌଳିକ ଯାହା ଯାହା ସବୁ ଆବଶ୍ୟକତା ରହିଛି। ସେମାନେ ଦୀର୍ଘ ଦିନ ଧରି ରହିଛନ୍ତି ଏଠି। ଏଇଟା ଗୋଟେ ଲୋ ଲ୍ୟାଣ୍ଡ ଏରିଆ, ଯେଉଁଠିକି ପାଣି ଜମି ଯାଉଛି, ସେମାନେ ବସିକିରି ଖାଇପାରୁନାହାନ୍ତି। ସେଟାକୁ କେମିତି ସିମେଣ୍ଟିଂ କରିକିରି ଗୋଟେ ପରମାନେଣ୍ଟ ଗୋଟେ ଟେଣ୍ଟ, ମାନେ ଗୋଟେ ଟିଣ ଟାଇପ୍ର କେମିତି ଗୋଟେ କରାଯିବ, ଯେଉଁଥିରେ କି ସେମାନେ ୱାଟର ପ୍ରୁଫ୍ ଟାଇପ୍ର ରହିବ। ଏବଂ ସେକେଣ୍ଡ ଥିଙ୍ଗ, ଏଠି ବାଥରୁମ୍ ମିନିମମ୍ ଯେଉଁଟା ଫ୍ୟାସିଲିଟି ନାହିଁ, ଦୁଇଟା ବାଥରୁମ୍ ଏଠି କରାଯିବ ଏବଂ ବାଥିଂ ଘାଟ ପାଇଁକା ଆପଣଙ୍କ ତାଳଦଣ୍ଡା କେନାଲରେ ସେଇଟା ଗୋଟେ ବ୍ୟବସ୍ଥା କରାଯିବ। ଏବଂ ତା ସାଥିରେ ଇଡି ସାର୍ କହିଲେ ଗୋଟେ ଟିଭି ଏମାନଙ୍କୁ ଦିଆଯିବ, ଯେହେତୁ ଏମାନଙ୍କର ଏଣ୍ଟରଟେନ୍ କରିବା ପାଇଁ କୌଣସି ମାଧ୍ୟମ ନାହିଁ। ତେଣୁକରି ଏମାନଙ୍କର ଯାହା ଯାହା ମୌଳିକ ସମସ୍ୟା ରହିଛି, ସେଥିରେ ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଯାହା ଏମାନଙ୍କର ଦରକାର ହେବ କମ୍ପାନୀ ତରଫରୁ ତାଙ୍କୁ ଦିଆଯିବ।